ପଡ଼ିଲା ନଈରେ। ହାତୀର ଶବଟା ଭାସି ଭାସି ଯାଉଥାଏ। ଲୋଭୀ ଡାମରା କାଉର ନଜର ହାତୀ ଶବ ଉପରେ ପଡ଼ିଲା। ଅନେକ ଦିନ ଖାଦ୍ୟ ମିଳିଯିବା ଆଶାରେ ଲୋଭୀ ଡାମରା କାଉଟା ଉଡ଼ି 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 ଯାଇ ହାତୀ ପିଠି ଉପରେ ବସିଲା। ହାତୀ ପିଠି ଉପରେ ମାଂସ ଖାଉଥାଏ, ନଦୀ ପାଣି ପିଉଥାଏ। ହାତୀ ପିଠି ଉପରେ ମାଂସ ଖାଉଥାଏ, ନଦୀ ପାଣି ପିଉଥାଏ, ମହାନନ୍ଦରେ ଗୀତ ବି ଗାଉଥାଏ। ହେଲେ ହାତୀର ଶବଟା ଭାସି ଭାସି ସମୁଦ୍ରର ଏତେ ଭିତରକୁ ଚାଲି ଯାଇଥାଏ ଯେ ଲୋଭୀ ଡାମରା କାଉକୁ ଏ କଥା ଜଣା ନଥାଏ। ଦିନ ଆସିଲା, ଲୋଭୀ ଡାମରା କାଉର ଚେତା ଫେରିଲା ବେଳକୁ ସେ ସମୁଦ୍ରର ଏତେ ଭିତରକୁ ଚାଲି ଯାଇଛି ଯେ କୂଳକୁ ଫେରିବା ପାଇଁ ଅସମ୍ଭବ। ତଥାପି ଲୋଭୀ ଡାମରା କାଉଟା ଚେଷ୍ଟା କଲା।